ନନ୍ଦନକାନନ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ଶାଗୁଣା ପ୍ରଜନନ କେନ୍ଦ୍ରର 50 ମିଟର ପାଖ ଭୋଜି ସ୍ଥଳରେ ନିଆଁ। ଭୋଜିରନ୍ଧା କାଠରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ ପାଇଁ ନିୟୋଜିତ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ଗୋଟିଏ ମୟୂର ମୃତ। ଜୋର ଧରିଲା ଏନ୍ଏମ୍ଏର ଚିଠା ବାଇଲ ପ୍ରତ୍ୟାହାର ଦାବି। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ କଂଗ୍ରେସର ଦସ୍ତଖତ ଅଭିଯାନ। ପ୍ରତ୍ୟାହାର ନହେଲେ ଜୋରଦାର ହେବ ଆନ୍ଦୋଳନ। 16ରେ ଘଣ୍ଟ ବାଡ଼ାଇ ସେବାୟତ କରିବେ ପ୍ରତିବାଦ। ରାଜଭବନ ଆଗରେ ସମାଜବାଦୀ ପାର୍ଟିର ବିକ୍ଷୋଭ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। 4800 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଗସ୍ତ ପୂର୍ବରୁ ନବୀନଙ୍କ ସ୍ୱତନ୍ତ୍ର ବାର୍ତ୍ତା। ସୁନ୍ଦରଗଡ଼ ମାଟି, ପାଣି, ପବନରେ ଭରି ରହିଛି ଆତ୍ମୀୟତା। ଜିଲ୍ଲାବାସୀଙ୍କୁ ଭେଟିବା ପାଇଁ ଉତ୍ସାହିତ। ମାଲକାନଗିରିରେ ବନ୍ୟଜନ୍ତୁ ଶିକାରୀ ରାକେଟ ସକ୍ରିୟ। ଚିତ୍ରକୋଣ୍ଡା ମୋହନ ତ୍ରିବେଦୀ ଘରୁ ହରିଣ ଛାଲ, ବନ୍ଧୁକ ଜବତ। ଚଢ଼ାଉ ବେଳେ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା ଉଦ୍ଧାର। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତଦନ୍ତ ଜାରି। ଏଣିକି ମେଡିକାଲରେ ଆଉ ରହିବନି ବିଦ୍ୟୁତ ବିଭ୍ରାଟର ଭୟ। ରେଢ଼ାଖୋଲ ଜୁଜୁମୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଲା ସୋଲାର ସିଷ୍ଟମ। ପରେ ଅନ୍ୟ ହସ୍ପିଟାଲରେ ଲାଗିବା ନେଇ ବିଧାୟକଙ୍କ ସୂଚନା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ରୋଗୀ ଓ ମେଡିକାଲ କର୍ତ୍ତୃପକ୍ଷ। ଭାଲେଣ୍ଟାଇନ୍ ଡେରେ ନିର୍ଭେଜାଲ ପ୍ରେମର ପ୍ରଦର୍ଶନ। ରାଜଧାନୀରେ ପପି ଲଭ୍ ଶୋ। ନିଜ ପ୍ରିୟ ବିଶ୍ୱସ୍ତ କୁକୁର ସହ ରାମ୍ପରେ ଚାଲିଲେ ମାଲିକ। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ନିଆରା ଆୟୋଜନ K9 love contest. ଭାଗ ନେଲେ 20ରୁ ଅଧିକ ପ୍ରଜାତିର ଡଗ୍।